ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଭବିଷ୍ୟତରେ ଆପଣ କରୋନା ଭାଇରସ ଟିକାକୁ କ୍ୟାପସୁଲ୍ ଭାବରେ ନେଇପାରିବେ। କୋଭିଡ-19 ଟିକାର ନୂତନ ଫର୍ମ ବର୍ତ୍ତମାନ ବିଶ୍ୱର ଅନେକ ଫାର୍ମା କମ୍ପାନୀ ଦ୍ୱାରା ବିକଶିତ ହେଉଛି। ତଥ୍ୟ ଅନୁଯାୟୀ, କ୍ୟାପସୁଲ୍ ଫର୍ମରେ ଥିବା ଓରାଲ କୋଭିଡ-19 ଟିକା, ଯାହା ଭାରତୀୟ ଫାର୍ମା କମ୍ପାନୀ ପ୍ରେମାସ ବାୟୋଟେକ୍ ଦ୍ୱାରା ବିକଶିତ ହେଉଛି, ଯାହାଫଳରେ ଆପଣମାନେ ଆଗକୁ କରୋନା ଭାଇରସ ଟିକାକୁ କ୍ୟାପସୁଲ୍ ଭାବରେ ନେଇପାରିବେ, ଯାହାକି ସମସ୍ତଙ୍କ ପାଇଁ ସୁବିଧା ହେବ। 2 ନମ୍ବର ଅପଡେଟ୍ ରହିଛି, କୋଭିଡ କଟକଣା ଭିତରେ ଏବର୍ଷ ଭୁବନେଶ୍ୱର ମହାନଗର ନିଗମରେ ପାଳନ ହେବ ଦୋଳ ପୂର୍ଣ୍ଣିମା ଆଉ ହୋଲି ଉତ୍ସବ। ଦୋଳ ବିମାନ ଧରିବା ପାଇଁ ସର୍ବାଧିକ 6 ଜଣ ବ୍ୟକ୍ତିଙ୍କୁ ଅନୁମତି ମିଳିଛି। ଯାତ୍ରାରେ ସାମିଲ ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ। ଦୋଳ ବିମାନ ଶୋଭାଯାତ୍ରା ଉପରେ କଟକଣା ଜାରି ହୋଇଛି। ଦୋଳ ବିମାନ ଗଲାବେଳେ ବାଜିପାରିବନି ବାଦ୍ୟଯନ୍ତ୍ର ବା ଡିଜେ। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି ମେଳନ ପଡ଼ିଆରେ 50ରୁ 60 ଜଣଙ୍କ ସମାଗମକୁ ଅନୁମତି ଦିଆଯାଇଛି। ଏନେଇ ଆୟୋଜକ ସୁନିଶ୍ଚିତ କରିବେ। ମେଳନ ପଡ଼ିଆରେ 6 ଫୁଟ ଦୂରତା ବଜାୟ ରଖିବେ। ସେଠାରେ କୌଣସି ଯାତ୍ରା, ଅପେରା କିମ୍ବା ମୀନା ବଜାର ପଡ଼ିବ ନାହିଁ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ କାର୍ଯ୍ୟାନୁଷ୍ଠାନ। ଦୁଇ ସରକାରୀ ଅଧିକାରୀଙ୍କୁ ଚାକିରିରୁ କରାଗଲା ବରଖାସ୍ତ। 4 ନମ୍ବର ଅପଡେଟ୍ ରହିଛି, ଟ୍ରାଫିକ୍ ନିୟମ ଉଲ୍ଲଂଘନ। ଟ୍ୱିନ୍ ସିଟିରେ 3 ବର୍ଷରେ କଟା ହୋଇଛି 50 କୋଟିରୁ ଅଧିକ ଜରିମାନା ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହିଛି, କିଛି ମାସ ବ୍ୟବଧାନରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ରାଜ୍ୟ ସରକାରଙ୍କୁ ଚିନ୍ତାରେ ପକାଇଛି। କରୋନାକୁ ନେଇ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ ବୋଲି ସୂଚନା ରହିଛି। ବୈଠକରେ ଏସ୍ଆର୍ସି, ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ରହି କରୋନା ମୁକାବିଲା ନେଇ ଆଲୋଚନା କରିବେ। ସମସ୍ତ ଜିଲ୍ଲାପାଳ ଏଥିରେ ସାମିଲ ହେବେ। କରୋନା ସମ୍ପର୍କିତ ଗାଇଡଲାଇନକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ, କିଭଳି ସଂକ୍ରମଣକୁ ନିୟନ୍ତ୍ରଣ କରାଯିବ, ସେ ନେଇ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯିବ। କିଛି ମାସ ବ୍ୟବଧାନ ପରେ ଆଜି ରାଜ୍ୟରେ ସର୍ବାଧିକ 146 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଧୀରେ ଧୀରେ କରୋନା କାୟା ବିସ୍ତାର କରୁଥିବାରୁ ରାଜ୍ୟ ସରକାର ଏନେଇ ସତର୍କତା ଅବଲମ୍ବନ କରିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, କରୋନା ସଂକ୍ରମଣ ଏଡ଼ାଇବାକୁ ସତର୍କ କଲା ଗଞ୍ଜାମ ପ୍ରଶାସନ। ଜିଲ୍ଲାକୁ ଫେରିଲେ ଏଣିକି RT-PCR negative report ବାଧ୍ୟତାମୂଳକ। ଏହା ସହିତ ସୁରଟ ଆଉ ମୁମ୍ବାଇରୁ ଫେରିଲେ ରହିବେ ସଙ୍ଗରୋଧରେ। 7 ଦିନ ଗୃହ ସଙ୍ଗରୋଧରେ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଦଣ୍ଡନାଚ ପାଇଁ ପ୍ରବାସୀ ଫେରିବାର ସମ୍ଭାବନା ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରବାସୀ ଫେରିଲେ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି। ସଂକ୍ରମଣ ପାଇଁ ପ୍ରବାସୀଙ୍କୁ ନ ଆସିବାକୁ ଅପିଲ କଲେ ଜିଲ୍ଲାପାଳ। ସେହିପରି ସର୍ବସାଧାରଣ ସ୍ଥାନରେ ଦୋଳ ଓ ହୋଲି ହେବନି ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହିତ ବାହାରେ ଥିବା ଲୋକଙ୍କୁ ଦଣ୍ଡନାଚ କି ଯାତ୍ରା ପାଇଁ ଡାକନ୍ତୁ ନାହିଁ ବୋଲି ଗଞ୍ଜାମରେ ଯିବା ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ଗୁଜୁରାଟରେ କରୋନା ସ୍ଥିତି ସାଂଘାତିକ ହୋଇଛି। ଗୁଜୁରାଟର ସୁରତରେ ଲକଡାଉନ ମଧ୍ୟ ହୋଇଛି। ଲକଡାଉନ ଫଳରେ ପ୍ରବାସୀମାନେ ରାଜ୍ୟକୁ ଫେରିବାର ସମ୍ଭାବନା ରହିଛି। ଯଦି ପ୍ରବାସୀମାନେ ଫେରନ୍ତି, ତେବେ ପୁଣି ସଂକ୍ରମଣ ବଢ଼ିବ ବୋଲି ସୂଚନା ରହୁଛି। ତେବେ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ରହିଛି, ଯାହାକି ଯଦି ଆପଣମାନେ ଗଞ୍ଜାମ ଜିଲ୍ଲାକୁ ଫେରୁଛନ୍ତି, ତାହେଲେ RT-PCR negative report ବାଧ୍ୟତାମୂଳକ କରାଯାଇଛି। 7 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବୃଦ୍ଧି ପାଉଛି ଦୈନିକ ସଂକ୍ରମଣ। ଆଜି ରାଜ୍ୟରେ 146 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 87 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 59 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,39,063କୁ ବୃଦ୍ଧି ପାଇଛି। 8 ନମ୍ବର ଅପଡେଟ୍ ରହିଛି, ସମର୍ପଣ ନିଧି ଅଭିଯାନରେ ସାମିଲ ହେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସମର୍ପଣ ନିଧି ଅଭିଯାନରେ ଶ୍ରୀମନ୍ଦିର ବିକାଶ ପାଇଁ ନିଜ ଦରମାରୁ ଲକ୍ଷେ ଟଙ୍କା ଦାନ କରିଛନ୍ତି ରାଷ୍ଟ୍ରପତି। ଆଉ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 9 ନମ୍ବର ଅପଡେଟ୍ ରହିଛି, ସିଲ୍ ହେଲା ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର। ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଶିକ୍ଷାନୁଷ୍ଠାନକୁ ସିଲ୍ କରିବା ପାଇଁ କୁହାଯାଇଛି। ଏହି ସମୟରେ କେହି ଇନଷ୍ଟିଚ୍ୟୁଟ୍ ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ କିମ୍ବା ବାହାରକୁ ଆସିବେ ନାହିଁ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ପାରିବାରିକ କଳହରୁ ପୁଅର ଟାଙ୍ଗିଆ ଚୋଟରେ ବାପା ମୃତ, ମା ଗୁରୁତର। ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଅନ୍ତର୍ଗତ ଦୁର୍ଗାପୁର ଗାଁରେ ଘଟିଛି ଏହି ଦୁଃଖଦ ଘଟଣା। ରକ୍ତମୁଖା ପୁଅ କବଳରୁ ବାପାକୁ ବଞ୍ଚେଇବାକୁ ଯାଇ ଟାଙ୍ଗିଆ ଚୋଟରେ ମା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ ମାଙ୍କୁ ଜରପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ମୃତକ ହେଉଛନ୍ତି ଦୁର୍ଗାପୁର ଗାଁର କୋଡ଼ାସାହିର କୃଷ୍ଣଚନ୍ଦ୍ର ବେହେରା। ଆଜି ସକାଳେ କୃଷ୍ଣଚନ୍ଦ୍ର ବେହେରା ଓ ପୁଅ ନାଥଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ରାଗିଯାଇ ପୁଅ ଟାଙ୍ଗିଆ ଆଣି କୃଷ୍ଣଚନ୍ଦ୍ରଙ୍କ ବେକକୁ ହାଣି ଦେଇଥିଲେ। ଘଟଣାସ୍ଥଳରେ କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀକୁ ବଞ୍ଚେଇବାକୁ ପତ୍ନୀ ରଙ୍କୁଣୀ ବେହେରା ଉଦ୍ୟମ କରିବାରୁ ପୁଅର ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ବାପା ଓ ମାଆଙ୍କୁ ହାଣିବା ପରେ ବାଇକ୍ ଧରି ପୁଅ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, ପୁଣି ଦେଶରେ କରୋନା ଉପରମୁହାଁ ହେବାରେ ଲାଗିଛି। ଆଜି ଦିନକରେ 46,951 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 212 ମୃତ ବୋଲି ସୂଚନା ରହୁଛି। 12 ନମ୍ବର ଅପଡେଟ୍ ରହିଛି, ଜମ୍ମୁ କାଶ୍ମୀରର ସୋପିଆନାରେ ଭାରତୀୟ ସେନା ଓ ପୁଲିସର ମିଳିତ ଏନକାଉଣ୍ଟରରେ 4 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ହୋଇଥିବା 4 ଆତଙ୍କବାଦୀମାନେ ଲସ୍କର ଇ ଏ ତୋଇବାର ବୋଲି ସୂଚନା ରହିଛି। ଗୁଳି ବିନିମୟ ବେଳେ ସେନାର ଜଣେ ଯବାନ ଆହତ ହୋଇଥିବା କାଶ୍ମୀର ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ହୋଲି ପାଳନ ପାଇଁ ମୋଦି ସରକାର ଦେଉଛନ୍ତି ଆଗାମୀ 10,000 ଟଙ୍କା। ସ୍ୱତନ୍ତ୍ର ମହୋତ୍ସବ advance scheme, special festival advance ସ୍କିମ୍ରେ ମୋଦି ସରକାର ଏ ଲାଭ ଦେଉଛନ୍ତି। ତା ପୂର୍ବରୁ ଷଷ୍ଠ ବେତନ ଆୟୋଗ ଅନୁଯାୟୀ 4500 ଟଙ୍କା ମିଳୁଥିଲା, କିନ୍ତୁ ସରକାର ଏହାକୁ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ହୋଲି ପରି ଯେକୌଣସି ପର୍ବ ପୂର୍ବରୁ କେନ୍ଦ୍ର କର୍ମଚାରୀମାନେ 10,000 ଟଙ୍କା ଆଗୁଆ ନେଇପାରିବେ। ଏଥିପାଇଁ କୌଣସି ସୁଧ ଆଦାୟ କରାଯିବ ନାହିଁ। ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଉଠାଇବାର ଶେଷ ତାରିଖ। ପରେ କର୍ମଚାରୀମାନେ ଏହାକୁ 10ଟି କିସ୍ତିରେ ଫେରସ୍ତ କରିପାରିବେ। ତାହା ହେଉଛି ଆପଣମାନେ ମାସିକ 1000 ଟଙ୍କା କିସ୍ତି ଦେଇ ପରିଶୋଧ କରିପାରିବେ, ଯାହାକି କେନ୍ଦ୍ର କର୍ମଚାରୀମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। 14 ନମ୍ବର ଅପଡେଟ୍ ରହିଛି, କରୋନା ମହାମାରୀ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷାର୍ଥୀଙ୍କୁ ବହୁତ ଆରାମ ଦେଇଛି। ପରୀକ୍ଷା କେନ୍ଦ୍ର ବଦଳାଇବାକୁ ପରୀକ୍ଷାର୍ଥୀମାନଙ୍କୁ ବୋର୍ଡ ବିକଳ୍ପ ଦେଇଛି। ଏଥିପାଇଁ ଛାତ୍ରଛାତ୍ରୀମାନେ ମାର୍ଚ୍ଚ 25 ସୁଦ୍ଧା ସେମାନଙ୍କ ବିଦ୍ୟାଳୟକୁ ଅନୁରୋଧ କରିପାରିବେ, ଯେଉଁଠାରେ ବିଦ୍ୟାଳୟଗୁଡ଼ିକ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ସିବିଏସ୍ଇ ୱେବସାଇଟ୍ରେ ସ୍କୁଲ ଆକାଉଣ୍ଟରେ ଲଗ୍ଇନ୍ କରି ଅନୁରୋଧ ପଠାଇ ପାରିବେ, ଯାହାଫଳରେ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ନିଜ ଘର ପାଖରେ ଥିବା ସ୍କୁଲରେ ପରୀକ୍ଷା ଦେଇପାରିବେ। 15 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। କାଳବୈଶାଖୀ ପ୍ରଭାବ ସତ୍ତ୍ୱେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର, ବାରିପଦା, କଟକ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଏବଂ ମାଲକାନଗିରିରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। ରାଜ୍ୟର ସର୍ବାଧିକ ତାପମାତ୍ରା ଭୁବନେଶ୍ୱର ଏବଂ ବାରିପଦାରେ 40 ଡିଗ୍ରୀ ଲେଖାଏଁ ରେକର୍ଡ କରାଯାଇଛି। 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ 3 ଡିଗ୍ରୀ ଅଧିକ ରହିବ, ଅର୍ଥାତ୍ ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା ବଢ଼ିବ। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 3 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ। ମଙ୍ଗଳବାର ଦିନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଗଜପତି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ବୌଦ୍ଧ ଆଦି ଜିଲ୍ଲାରେ ବଜ୍ରପାତ ସହିତ ବର୍ଷା ହେବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ଧୀରେ ଧୀରେ ଟ୍ରାକ୍କୁ ଫେରୁଛି ଟ୍ରେନ୍। ତେବେ ବର୍ତ୍ତମାନ ମଧ୍ୟ କେତେକ ସ୍ଥାନରେ କମ୍ ସଂଖ୍ୟକ ଟ୍ରେନ୍ ଚଳାଚଳ କରୁଛି। ଫଳରେ ଯାତ୍ରୀଙ୍କୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ଯାତ୍ରୀଙ୍କର ଏହି ସମସ୍ୟାକୁ ଦୂର କରିବା ପାଇଁ 10 ଏପ୍ରିଲରୁ କରୋନା କାଳ ପୂର୍ବରୁ ଚାଲୁଥିବା ଟ୍ରେନ୍ ପୁଣି ଥରେ ଯାହାକି ଚଳାଚଳ କରିବ ବୋଲି ସୂଚନା ରହିଛି। ଯାହାକି 10 ଏପ୍ରିଲ ଠାରୁ ପୁଣି ପାସେଞ୍ଜର ଟ୍ରେନ୍ ସବୁ ଚଳାଚଳ କରିବ, ଯାହାଫଳରେ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। 10 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା କମିକି 42,240 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା କମିକି 46,080 ଟଙ୍କା ଥିବା ରେକର୍ଡ କରାଯାଇଛି। 18 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 91 ଟଙ୍କା 90 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 88 ଟଙ୍କା 79 ପଇସା ରହିଥିବା ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, କଳାହାଣ୍ଡିରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତ ଫେରାର ଶିକ୍ଷକଙ୍କୁ ଗିରଫ ଦାବିରେ ତେଜୁଛି ଆନ୍ଦୋଳନ। ଜନଜାଗରଣ ମଞ୍ଚ ପକ୍ଷରୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ନେଇ ଦାବି ଜୋର ଧରିଛି। ସେପଟେ କଂଗ୍ରେସ ଟିମ୍ ପୀଡ଼ିତା ପରିବାରଙ୍କୁ ଭେଟି ନ୍ୟାୟ ଦାବି କରିଛନ୍ତି। ମଦନପୁର ରାମପୁର ଥାନା ଏକ ସରକାରୀ ସ୍କୁଲର ନବମ ଶ୍ରେଣୀ ଛାତ୍ରୀଙ୍କୁ ସେହି ସ୍କୁଲର ଶିକ୍ଷକ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଦୁଷ୍କର୍ମ ପରେ ଭୁବନେଶ୍ୱର ବସଷ୍ଟାଣ୍ଡରେ ଛାଡ଼ି ଫେରାର ହୋଇଯାଇଛନ୍ତି। ଗତ 11 ତାରିଖରେ ଛାତ୍ରୀଙ୍କ ଅଭିଯୋଗ ପରେ ମାମଲା ରୁଜୁ ହୋଇଥିଲେ ବି ଅଭିଯୁକ୍ତ ଶିକ୍ଷକ ହିମାଦ୍ରି ମଙ୍ଗରାଜ ଫେରାର ହୋଇଛନ୍ତି, ଯାହାକୁ ନେଇ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ତେଜୁଛି ଆନ୍ଦୋଳନ। 20 ନମ୍ବର ଅପଡେଟ୍ ରହିଛି ରାସନ କାର୍ଡ଼କୁ ନେଇକି। ରାସନ କାର୍ଡ଼କୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ରହିଛି ସମସ୍ତଙ୍କ ପାଇଁ, କାରଣ ପ୍ରାୟତଃ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ରାସନ ପାଉଛନ୍ତି। ତେଣୁ ସମସ୍ତେ ନିୟମ ଜାଣି ରଖିବା ନିହାତି ଦରକାର। ଆଗରୁ ଆପଣମାନେ ଯେତେବେଳେ ରାସନ ଆଣିବା ପାଇଁ ଯାଉଥିଲେ, ସେତେବେଳେ କେବଳ ରାସନ କାର୍ଡ଼ ନେଇକି ଯାଉଥିଲେ, ସିଗ୍ନେଚର ମାରିକି ରାସନ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେମିତି ନୁହେଁ। ଆପଣମାନେ ରାସନ କାର୍ଡ଼ ନେବେ, ତା ସହିତ ନିଜର ଆଧାର କାର୍ଡ଼ ନେବା ପାଇଁ ପଡ଼ିବ।
ତା ସହିତ ଆପଣଙ୍କ ରାସନ କାର୍ଡ଼ ଆଧାର କାର୍ଡ଼ରେ ଲିଙ୍କ ଥିବା ନିହାତି ଦରକାର। ଆପଣମାନେ ଯେତେବେଳେ ବି ରାସନ ଆଣିବା ପାଇଁ ଯାଉଛନ୍ତି, ରାସନ କାର୍ଡ଼ରେ ଯେଉଁମାନଙ୍କର ନାଁ ଅଛି, ସେଇମାନଙ୍କ ଭିତରୁ ଜଣେ କେହି ଯାଇକି ରାସନ ଆଣିବ। ଏମିତି ନୁହେଁ କି ଆପଣମାନେ କାହାକୁ ପଠାଇଦେବେ ଅଲଗା ଲୋକକୁ, ସେ ଯାଇକି ରାସନ ନେଇ ଆସିବ, ସେମିତି ହେବନି। ଆପଣମାନଙ୍କ ମେମ୍ବର ଭିତରୁ କେହି ଯାଇକି ଜଣେ ରାସନ ଆଣିବା ପାଇଁ ପଡ଼ିବ। ତା ସହିତ ଆପଣମାନେ ନିଜର ସେଠି ଫିଙ୍ଗର ପ୍ରିଣ୍ଟ ଦେବେ। ତା ସହିତ ଆପଣଙ୍କର ଆଖି ଏଠି ସ୍କାନ୍ କରାଯିବ, ଆପଣଙ୍କର ଆଧାର କାର୍ଡ଼ ଅନୁସାରେ ଠିକ୍ ଅଛି କି ନାହିଁ। ତାପରେ କନଫର୍ମେସନ୍ ପରେ ଆପଣମାନଙ୍କୁ ରାସନ ମିଳିବ, ନହେଲେ ଆପଣମାନଙ୍କୁ ରାସନ ମିଳିପାରିବ ନାହିଁ। ଏହିସବୁ ନୂଆ ନିୟମ ବିଭିନ୍ନ ଜିଲ୍ଲାରେ ଲାଗୁ ହୋଇସାରିଲାଣି। କେଉଁଠି ବି ଯେଉଁଠି ଲାଗୁ ହେଇନି, ବହୁତ ଶୀଘ୍ର ଲାଗୁ ହେଇଯିବ ବୋଲି ସୂଚନା ରହିଛି, ଯାହାକି ସମସ୍ତଙ୍କ ପାଇଁ ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍ ରହୁଛି। ଏପ୍ରିଲ ମାସରେ ସମସ୍ତଙ୍କୁ ଆଧାର ବେସ୍ଡ ପେମେଣ୍ଟ 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। କାରଣ ପୂର୍ବରୁ ବହୁତ ସାରା କିଷାନରେ ଚାଷୀ ଭାଇମାନଙ୍କୁ ପଇସାଟି ମିଳିପାରି ନଥିଲା, କାରଣ ସେମାନଙ୍କର କାହାର ବ୍ୟାଙ୍କ ଡିଟେଲ୍ସ ଭୁଲ ଥିଲା, IFSC code ଭୁଲ ଥିଲା। କିନ୍ତୁ ଏପ୍ରିଲ ମାସରେ ଆଧାର ବେସ୍ଡ ପେମେଣ୍ଟ ହେବ, ତେଣୁ ଆପଣଙ୍କର ଯେକୌଣସି ଖାତାକୁ ବି 2000 ଟଙ୍କା ଯାଇପାରେ। ତ ଯାହାକି ଅପଡ଼େଟ୍ ଥିଲା ସମସ୍ତଙ୍କ ପାଇଁ। ତେଣୁ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thank you for watching this video. Jay Jagannath, Vande Mataram.